ସିବିଏସ୍ଇ ଦଶମ ପରୀକ୍ଷାରେ ଫୁଲ୍ ମାର୍କ 500ରୁ 500 ରଖି ଟପର ହେଇଛନ୍ତି ଓଡ଼ିଶାର ଶ୍ରେୟା ପଟ୍ଟନାୟକ। ତାଙ୍କ ସହିତ ଆଲୋଚନା କରିବା, କାରଣ 100ରୁ 100% ନମ୍ବର ରଖିକି ସେ ନିଜ ପାଇଁ ଗର୍ବ ଆଣିଛନ୍ତି। ଏବଂ କ'ଣ କହିବେ ଶ୍ରେୟା, ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣାଇବି ଯେ 100% ମାର୍କ ପୁଣି ସିବିଏସ୍ଇ ଦଶମ ପରୀକ୍ଷାରେ।
Thank you.
ଆଚ୍ଛା ଶ୍ରେୟା, ଯେହେତୁ ପୁରା ଫୁଲ୍ ମାର୍କ ଆସିଛି, ଆଶା ଥିଲା ଯେ ଫୁଲ୍ ମାର୍କ ମାନେ 100ରୁ 100% ପ୍ରତି ବିଷୟରେ ଆସିବ?
ମାନେ ଏକ୍ଜାମ୍ ତ ଭଲ ହେଇଥିଲା, ଏକ୍ସପେକ୍ଟ କରିଥିଲି ସବୁ ମାନେ ଏଥିରେ ଭଲ ହେଇଥିବ, କିନ୍ତୁ ପୁରା 100% ସେଇଟା ମାନେ ଏକ୍ସପେକ୍ଟ ନଥିଲା, କିନ୍ତୁ ଭଲ ହେଇଥିଲା।
ଆଚ୍ଛା, ଏ ଯେଉଁ ପରିଶ୍ରମ, କେମିତି ପରିଶ୍ରମ, ପୁରା ଦିନର ସିଡ୍ୟୁଲ୍ କ'ଣ ଥିଲା ଶ୍ରେୟାଙ୍କର ଯେତେବେଳେ ପାଣ୍ଡେମିକ୍ ଥିଲା, ଯେତେବେଳେ ପରୀକ୍ଷା ପୂର୍ବରୁ କେମିତି ସିଡ୍ୟୁଲ୍ ଥିଲା, ପ୍ରତିଦିନର ସିଡ୍ୟୁଲ୍ କେମିତି ଥିଲା?
ମାନେ ଏଭ୍ରିଡେ ତ ସ୍କୁଲ ରହେ, ସ୍କୁଲ ପରେ ସେଲ୍ଫ ଷ୍ଟଡି କରେ। ଆଉ ମାନେ ଏମିତି ବେଶୀ ଟାଇମ୍ ଟେବଲ୍ ତ ଏମିତି ସ୍ପେସିଫିକ୍ ବନେଇ ନଥିଲି। ଏତିକି ଥାଏ ଯେ ଯେଉଁ ଟପିକ୍ଟା ହେଲା ସେଇଦିନ କମ୍ପ୍ଲିଟ୍ କରିବାର ଅଛି ଗୋଟେ ଟପିକ୍, ଆଉ କନସିଷ୍ଟେଣ୍ଟଲି ମାନେ ଏଭ୍ରିଡେ ହାର୍ଡ଼ୱାର୍କ କରିବାର ଅଛି ତ।
ପ୍ରତି ପିଲା ବି ହାର୍ଡ଼ୱାର୍କ କରୁଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ କରୁଛନ୍ତି, କିନ୍ତୁ ଶ୍ରେୟା ଏମିତି କ'ଣ କଲେ ଯେ 100% ନମ୍ବର ଆସିଗଲା? କ'ଣ ବିଶେଷ ସହଯୋଗ କଲା, କେଉଁ ଫ୍ୟାକ୍ଟର ଆପଣଙ୍କୁ ସହଯୋଗ କଲା?
ମାନେ ମୁଁ ଏତିକି କହିବି ଯେ you should enjoy the process. ମାନେ ପାଠପଢ଼ାଟାକୁ ଏନ୍ଜୟ କଲେ ଆମମାନେ ମାନେ ଅଲ୍ଟିମେଟଲି ଗୁଡ୍ ରେଜଲ୍ଟସ୍ ପାଇବା, କାହିଁକିନା ଯଦି ଆମେ ତାକୁ ବର୍ଡ଼ନ୍ ଭଳିଆ ଭାବୁଛେ କି ମାନେ ଗୋଟେ ଷ୍ଟ୍ରେସ୍ ଭଳିଆ ନେଉଛେ, ତାହେଲେ ଆମର ପାଠପଢ଼ା ଭଲ ହେବନି। ତ ମେନଲି ଏନ୍ଜୟ କରିବା କଥା ଯାହା ଆମେ ପଢ଼ୁଛେ।
ଯେତିକି ସମୟ ଶ୍ରେୟା ପାଠ ପଢ଼ୁଥିଲେ, ସେ କେମିତି ପଢ଼ୁଥିଲେ? ମାନେ ଯେମିତିକି ଅନେକ ପିଲା ଦେଖିବେ ରାତିରୁ ଉଠିକି ବସିକି ପାଠ ପଢ଼ୁଥିବେ ଏବଂ ଦିନ ସାରା ଦିନ ତମାମ ପାଠ ପଢ଼ୁଥିବେ, ଖାଇବା ସମୟ ମଧ୍ୟ ଭୁଲି ଯାଉଥିବେ, ତ ଶ୍ରେୟାଙ୍କର ସେୟା ଥିଲା?
ନା, ମେନଲି ମାନେ ଦିନରେ 6 to 7 hours of sleep definitely ଦରକାର। ତ ମାନେ ଏମିତି ମୁଁ ବହୁତ ଅର୍ଲି ବି ଉଠୁନଥିଲି କି ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବି କରୁନଥିଲି। ମେନଲି ଯେଉଁ ଡେ ଆଉ ଇଭିନିଂ ଥାଏ, ସେଇ ଟାଇମ୍ରେ ହିଁ ପଢ଼େ।
ଆଚ୍ଛା, କେମିତି ପରିଶ୍ରମ କେମିତି ହେଲା ଯେ ଯେତେବେଳେ ଅନଲାଇନ୍ କ୍ଲାସ୍ ହେଉଥିଲା, କାରଣ 2 ବର୍ଷ ଲଗାତାର ଭାବରେ କରୋନା ସମୟରେ ଅନଲାଇନ୍ କ୍ଲାସ୍ ହେଲା, ସ୍କୁଲ କ୍ଲାସରୁମ୍ ହେଇପାରିଲାନି, ପାଠପଢ଼ା ହେଇପାରିଲାନି, ତ ସେଇ ସମୟରେ କେମିତି ପାଠପଢ଼ା ହେଲା?
ସେଇ ଟାଇମ୍ରେ ଆମର ଅନଲାଇନ୍ କ୍ଲାସ୍ ତ ଚାଲୁଥିଲା, ତ ସ୍କୁଲର ଟିଚର୍ସ ମାନଙ୍କ ବହୁତ ସପୋର୍ଟ ଥିଲା, ଘରେ ପେରେଣ୍ଟସ୍ଙ୍କର ବି, ତ ମାନେ ପାଠପଢ଼ା ଠିକ୍ରେ ଚାଲିଥିଲା। ମାନେ ଆମେ ସିନସିୟରଲି ପଢ଼ୁଥିଲୁ ଫୋକସ୍ କରିକି, ତ ତାହେଲେ କିଛି ପ୍ରୋବ୍ଲେମ୍ ହେଇନି।
ସେ ଇଂଲିଶ ହଉ, ମ୍ୟାଥ୍ ହଉ କିମ୍ବା ବାକି ଅନ୍ୟାନ୍ୟ ଯେଉଁ ସବଜେକ୍ଟ ରହିଛି, ସେ ସବଜେକ୍ଟରେ କେମିତି 100% ଆସିଲା? କ'ଣ ଥିଲା କୋଶ୍ଚିନ୍ ପେପର ଯେମିତିକି 100% ହେଲା?
ମେନଲି ଏତିକି ଦେଖିବାର ଅଛି, ସବୁ ସବଜେକ୍ଟକୁ ଇକ୍ୱାଲ୍ ଟାଇମ୍ ଦେବାର ଅଛି, କାହିଁକିନା each and every subject is important. ତ ତାକୁ ଇକ୍ୱାଲ୍ ଟାଇମ୍ ଦେଇକି ପ୍ରପରଲି ତାକୁ ରିଭାଇଜ୍ କରିବାର ଅଛି କନସେପ୍ଟ ଗୁଡ଼ା। ଆଉ ଏଥରକ ଆପ୍ଲିକେସନ୍ ବେସ୍ଡ ବି ରହୁଛି, ତ ମାନେ ଭଲରେ ବୁଝିବାର ଅଛି ମାନେ କନସେପ୍ଟ, ଆଉ ତାକୁ ଆପ୍ଲାଏ କରିବା ବି ଦେଖା।
ଆଚ୍ଛା, ନିଶ୍ଚିତ ଭାବରେ ଅନେକ ପିଲାମାନେ ଚାହୁଁଥିବେ ଯେ ଶ୍ରେୟାଙ୍କର 100% କିଭଳି ରହିଲା ଏବଂ ଶ୍ରେୟା ଯେଉଁ ପରିଶ୍ରମ କରୁଥିଲେ, ପରିବାରରେ କେମିତି ସହଯୋଗ ମିଳୁଥିଲା, ବାପା ମା କେମିତି ସହଯୋଗ କରୁଥିଲେ, ସ୍କୁଲରେ କେମିତି ସହଯୋଗ କରୁଥିଲେ, ଯେତେବେଳେ ଡାଉଟ୍ସ ଆସୁଥିଲା କ'ଣ କରୁଥିଲେ?
ନା, ମାନେ ଛୋଟବେଳୁ ତ ମାମା ମୋତେ ସବୁବେଳେ ମାନେ ହେଲ୍ପ କରିଛନ୍ତି ମୋ ପାଠ ପଢ଼ାରେ। ମାନେ ଯାହା ଡାଉଟ୍ ହେଲା, ଇଏ ହେଲା, ମାନେ ସି is my guide, ତ ସେ ସବୁବେଳେ ହେଲ୍ପ କରନ୍ତି, ପାପା ବି ସପୋର୍ଟ କରନ୍ତି। ଆଉ ସ୍କୁଲରେ ଆମର principal Pali ma'am, vice principal Asha ma'am ଆଉ ସୁପରଭାଇଜର ସନ୍ତୋଷୀ ମ୍ୟାମ୍ ଆଉ ସବୁ ସବଜେକ୍ଟ ଟିଚର୍ସ ମାନଙ୍କର ବହୁତ ସପୋର୍ଟ ଥାଏ। ଯାହା ବି ଡାଉଟ୍ ହେଲା, ମାନେ କିଛି ବି ହେଲା, ଫୋନ୍ କଲା ମାନେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିବେ ଆଉ ପୁରା ଫୁଲ୍ ସପୋର୍ଟର ସହିତ ହେଲ୍ପ କରନ୍ତି।
ଆଚ୍ଛା, ଯେତେବେଳେ ଏଇଟା ହେଉଛି ଜୀବନର ଗୋଟେ ବଡ଼ ପରୀକ୍ଷା, କାରଣ ମ୍ୟାଟ୍ରିକ୍ ପରୀକ୍ଷାଟା ସମସ୍ତଙ୍କ ଜୀବନରେ ଗୋଟେ ବଡ଼ ପରୀକ୍ଷା ବୋଲି ଆମେ ଭାବି ନେଇଥାଏ, ତେବେ ପରୀକ୍ଷା ପୂର୍ବରୁ ଶ୍ରେୟା ଚାପରେ ଥିଲେ ନା ନାଇଁ ଏନ୍ଜୟ କରିକି ପାଠ ପଢ଼ୁଥିଲେ?
ନା, ମାନେ ଏମିତି ସମ୍ ଆମାଉଣ୍ଟ ଅଫ୍ ନର୍ଭସନେସ୍ ତ ସମସ୍ତଙ୍କ ରହେ, କାହିଁକିନା ଯେହେତୁ ଫର୍ଷ୍ଟ ଟାଇମ୍ ଗୋଟେ ଏତେ ବଡ଼ ଏକ୍ଜାମ୍ ଦେଉଛୁ। ବଟ୍ ଏତିକି ଥିଲା ଯେ ଡୋଣ୍ଟ ମାନେ ସେଇ ଷ୍ଟ୍ରେସ୍ଟାକୁ ବେଶୀ ହାବି ହେବାକୁ ଦେବାର ନାହିଁ, ତାକୁ ଏନ୍ଜୟ କରିବାର ଅଛି ଆଉ ମାନେ ଷ୍ଟ୍ରେସ୍ ନେବାର ନାହିଁ।
ଆଚ୍ଛା, ତ କ'ଣ ଏବେ ଆଗାମୀ କ'ଣ ଲକ୍ଷ୍ୟ ରହିବ? କାରଣ ସମସ୍ତେ ଯେତେବେଳେ ପାସ୍ କରନ୍ତି ସେତେବେଳେ କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, ବାକି ଅନ୍ୟାନ୍ୟ ସମସ୍ତେ କରନ୍ତି, କିନ୍ତୁ ଶ୍ରେୟାଙ୍କର କ'ଣ ଲକ୍ଷ୍ୟ ରହିଛି?
ହଁ, ମୋତେ ଡକ୍ଟର ହେବାର ମାନେ ଇଚ୍ଛା ଅଛି, ତ ମୁଁ ଟ୍ରାଏ କରିବି।
ତ ନେକ୍ସଟ ପରୀକ୍ଷା ଯେତେବେଳେ ଆସିବ, ଦ୍ୱାଦଶ ପରୀକ୍ଷା, ସେଥିରେ ବି 100% ନମ୍ବର ରଖିବା ପାଇଁ ଚେଷ୍ଟା କରିବେ ସେ?
Definitely, I work hard, ତାପରେ ବାକି ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ ଥିଲେ।
ନିଶ୍ଚିତ ଭାବରେ ଆପଣ ଶ୍ରେୟାଙ୍କ କଥା ଶୁଣୁଥିଲେ ଏବଂ ତାଙ୍କର ମାଆଙ୍କ ସହିତ ଆଲୋଚନା କରିବା। ଗୋଟେ ବାପା ମାଆଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ଯେହେତୁ ଝିଅ ଜୀବନର ପ୍ରଥମ ପାହାଚ ଯାଉଛି ଦଶମ ଶ୍ରେଣୀର ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ତା ସହିତ ପାଣ୍ଡେମିକ୍ ସିଚୁଏସନ୍ରେ ଅନଲାଇନ୍ କ୍ଲାସେସ୍ କରିବା, ପିଲାମାନଙ୍କର ଚାପ କେମିତି ଥିଲା ଶ୍ରେୟାଙ୍କର?
ଚାପ, ପ୍ରେସର ତ ଆଜ୍ ଏ ପ୍ୟାରେଣ୍ଟ କହିବି, ଆମେମାନେ ପିଲାଙ୍କୁ ଏତେ ପ୍ରେସରାଇଜ୍ କରିବା କଥା ନୁହଁ ପ୍ରଥମ ଜିନିଷ। କାହିଁକିନା ପିଲା ଯେତେ ଫ୍ରି ମାଇଣ୍ଡରେ ରହିବ, ପାଠ ପଢ଼ିବ ତ ନିଶ୍ଚୟ ଭଲ କରିବ। ଆଉ ଏଇ ପାଣ୍ଡାମିକ୍ ସମୟରେ ହଁ, ସିଚୁଏସନ୍ ତ ବହୁତ ଟଫ୍ ଥିଲା। ମାନେ ଫାଷ୍ଟ ଆମର ପ୍ରାୟୋରିଟି ଥିଲା ଯେ କେମିତି ଆମେ ସେଫ୍ ରହିବା, that is first priority. ତ ଭଗବାନଙ୍କ ଦୟାରୁ ଠିକ୍ ଥିଲୁ, ମାନେ ସବୁ ପାଣ୍ଡାମିକ୍ ଭଲ ମାନେ ହେଇଗଲା, କିଛି ଅସୁବିଧା ହେଇନି ଭଗବାନ। କିନ୍ତୁ ତାପରେ ପଢ଼ାପଢ଼ି ପାଇଁ ତାକୁ ସବୁବେଳେ କହେ ଯେ ହାର୍ଡ଼ୱାର୍କ କର, ଭଲ ମାନେ ସବୁ ଜିନିଷକୁ କ୍ଲିଅର୍ ରହ, କୌଣସି ଡାଉଟ୍ସ କେବେ ବି ରଖନି। ତ ସବୁ ପ୍ରକାର ଡାଉଟ୍ସ ସେ କ୍ଲିଅର୍ କରୁଥିଲା ତାର, କେବେ ବି ସେ ଡାଉଟ୍ସ କିଛି ରଖିନଥିଲା ଏକ୍ଜାମ୍ ଯିବା ଆଗରୁ, ତ ଡାଉଟ୍ସ କିଛି ବି ତାର ନଥିଲା। ଆଉ ପଢ଼ୁଥିଲା ଠିକ୍ଠାକ୍, ସବୁ କରୁଥିଲୁ।
ଭାବିଥିଲେ ଆପଣ ଯେ ଓଡ଼ିଶା ଭିତରେ ପାଖାପାଖି 33,000 ପିଲା ପରୀକ୍ଷା ଦେଇଥିଲେ, କିନ୍ତୁ ତା ଭିତରେ 100% ନମ୍ବର ଝିଅ ରଖିବ?
ନା, ସେମିତି ତ, କାହିଁକିନା ସେକେଣ୍ଡ ଟର୍ମରେ ସବଜେକ୍ଟିଭ୍ ଥିଲା, ଫାର୍ଷ୍ଟ ଟର୍ମର ଅବଜେକ୍ଟିଭ୍ ଥିଲା। ତ ଆମେମାନେ ଦେଖିଥିଲୁ, ହଁ, ତାର 100% ରହିଥିଲା, ତ ସେଇଟା ଠିକ୍ ଥିଲା। ସବଜେକ୍ଟିଭ୍ ସେକେଣ୍ଡ ଟର୍ମ ଟୁରେ ସବଜେକ୍ଟିଭ୍ ପେପର୍, ତ 100% ତ ଆମେ ସେମିତି ଭାବିପାରିବାନି, କାହିଁକିନା ସବଜେକ୍ଟିଭ୍ରେ କେଉଁଠି ଟିକେ ବି କିଛି ଏପଟ ସେପଟ ହେଇଥାଏ। ଯାହା ହଉ, 100% ଦେଖିକି ବହୁତ ଖୁସି ଲାଗିଲା। ଭଲ କରିଥିଲା ଝିଅ। 99% ତ ରଖିବ ବୋଲି ହୋପ୍ କରୁଥିଲୁ, କିନ୍ତୁ 100% it's blessing କହି ଭଗବାନଙ୍କର ଆଶୀର୍ବାଦ।
ତ କ'ଣ ଏବେ ଝିଅ ଯେଉଁ ଲାଇନରେ ଯିବାକୁ ଚାହିଁବ ତାକୁ ସେଇ ଦିଗ ଦେଖେଇବେ ନା ପୁଣି ଆପଣଙ୍କର କିଛି ରହିଛି ନିଷ୍ପତ୍ତି?
ନିଶ୍ଚୟ, ଝିଅ ଯାହା ଚାହୁଁଛି ସେଇଆ ହିଁ ହେବ। ଆମେ କେବେ ବି ପ୍ରେସର କରିନୁ ତାକୁ।
ଆପଣ ତାଙ୍କ ମାଆଙ୍କ କଥା ଶୁଣୁଥିଲେ ଏବଂ ତାଙ୍କ ବାପା ମଧ୍ୟ ଅଛନ୍ତି, କାରଣ ସେ ମଧ୍ୟ ଅନେକ ସହଯୋଗ କରିଛନ୍ତି। ଯାହା ଶ୍ରେୟା କହୁଥିଲେ ଯେ ପ୍ୟାରେଣ୍ଟସ୍ ହିସାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ। ଝିଅ 10th ପରୀକ୍ଷା ପାସ୍ କରିଛି, ପୁଣି 100% ରଖିକି କେତେ ଗର୍ବ ଲାଗୁଛି?
ନାଇଁ, ନିଜକୁ ତ ବହୁତ ଗର୍ବ ଅନୁଭବ କରୁଛି। ଯେତେବେଳେ ରେଜଲ୍ଟ ଦେଖିଲି, ବହୁତ ଆତ୍ମବିଭୋର ହେଇଯାଇଥିଲି ଯେ ମୋ ଝିଅ 100ରୁ 100 ସବୁ ସବଜେକ୍ଟ ରଖିଛି। ବହୁତ ଖୁସି ଲାଗିଥିଲା।
ସ୍କୁଲରେ ଅନ୍ୟ ପିଲାଙ୍କ ଭିତରେ ଯେତେବେଳେ ଆପଣଙ୍କ ଝିଅ ଟପ୍ କରୁଛି, ସେତେବେଳେ ଆପଣଙ୍କୁ କେତେ ପରିଶ୍ରମ କରିବା ପାଇଁ ପଡ଼ିଥିଲା ଯେ ମୋ ଝିଅ କିଛି ଯେମିତି ଅସୁବିଧା ନ ହେବ, ଚାପରେ ନ ଆସିବ? ବିଶେଷ କରି ଦେଖୁଥିବେ ଅନେକ ସମୟରେ ଛୋଟ ପିଲାମାନେ ଚାପରେ ଆସିଯାଉଛନ୍ତି ଏବଂ ପରୀକ୍ଷା ପୂର୍ବରୁ ଯେଉଁ ରେଜଲ୍ଟ ବାହାରିଲା, ସେ କେମିତି ତାର ମୁଡ୍?
ନାଇଁ, ମୁଁ ତ ଅଲଗା ପ୍ୟାରେଣ୍ଟସ୍ମାନଙ୍କୁ ଏତିକି କହିବି, ପିଲାମାନଙ୍କୁ କେବେ ପ୍ରେସରାଇଜ୍ କରିବେନି। ପିଲାଙ୍କର ଯାହା ସବଜେକ୍ଟ ଅଛି, ସେ ସେଇ ସବଜେକ୍ଟରେ ସେମାନେ ଥରୋଲି କ୍ଲିଅର୍ ହୁଅନ୍ତୁ। ଅଲଗା କେଉଁ ଷ୍ଟୁଡେଣ୍ଟ ୟା କରିଦେଲା, ସେ ଷ୍ଟୁଡେଣ୍ଟ ତା କରିଦେଲା, ତାକୁ ମୋଟିଭେସନ୍ ନ କରିକି ପିଲା ତାର ଯେଉଁ ସବଜେକ୍ଟରେ ସେ ଖୁସି ଅଛି, ବିନା ପ୍ରେସରରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମୁଁ ଆଡ଼ଭାଇସ୍ ଦେବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଶ୍ରେୟାଙ୍କର ଏବଂ ତାଙ୍କ ମା ବାପାଙ୍କର କଥା ମଧ୍ୟ ଶୁଣୁଥିଲେ ଯେ ଛାତ୍ରଛାତ୍ରୀମାନେ ଯେଉଁ ହିସାବରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସେଇ ହିସାବରେ ପଢ଼ିବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। କାରଣ ଶ୍ରେୟା ମଧ୍ୟ 500ରୁ 500 ନମ୍ବର ରଖିକି ଓଡ଼ିଶା ପାଇଁ ଗୋଟେ ଗର୍ବ ଆଣିଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ମଧ୍ୟ ରହିଛି, ସିଏ ମଧ୍ୟ ଡାକ୍ତର ହେଇକି ସେବା କରିବେ। ଏବଂ ଆଜିର ଯେଉଁ ରେଜଲ୍ଟ ବାହାରିଛି, ଏଥିରେ ତାଙ୍କ ପରିବାର ସମେତ ତାଙ୍କର ଯେଉଁ ସ୍କୁଲ ରହିଛି, ସମସ୍ତେ ବେଶ ଖୁସି ପ୍ରକଟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।